ରାଜ୍ୟ ସରକାର ବେଆଇନ ଗୋଚାଲାଣ ରୋକିବା ନିମନ୍ତେ ସକ୍ରିୟ ପଦକ୍ଷେପମାନ ଗ୍ରହଣ କରିଛନ୍ତି ଓ ଏହି କାରବାର ରୋକିବା ନିମନ୍ତେ ତୀକ୍ଷ୍ଣ ଦୃଷ୍ଟି ରଖୁଛନ୍ତି। ଏହା କହୁଥିବା ବେଳେ ରାଜ୍ୟରେ ପ୍ରତିଦିନ ବେଆଇନ ଗୋଚାଲାଣ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି। ଠିକ୍ ସେହିପରି ଗତ ସୋମବାର ଦିନ ଯାଜପୁର ଜିଲ୍ଲା ଅନ୍ତର୍ଗତ କଳିଙ୍ଗନଗରରେ ଦେଖିବାକୁ ମିଳିଛି। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଥିବା ହରିପୁର ହାଟରୁ ବାରିପଦା ଅଭିମୁଖେ ଯାଉଥିବା ଦୁଇଟି ବେଆଇନ ଗୋଚାଲାଣ ଗାଡ଼ିକୁ ଜଗପୁରା ଅଞ୍ଚଳର ବଜରଙ୍ଗ ଦଳର କିଛି କର୍ମକର୍ତ୍ତା ଅଟକାଇ ରଖିବା ପରେ ସ୍ଥାନୀୟ ସରପଞ୍ଚଙ୍କ ସହିତ କଥାବାର୍ତ୍ତା କରିବା ପରେ ଗାଈଗୁଡ଼ିକ ମନ୍ଦିର କିମ୍ବା କୌଣସି ବ୍ୟକ୍ତିଙ୍କୁ ଦାନ କରିବା ପାଇଁ କଥା ହେବା ପରେ ଚାଲାଣ କରି ନେଉଥିବା ଗାଡ଼ି ଓ ଲୋକମାନେ ନିଜ ନିଜର ଗନ୍ତବ୍ୟ ପଥକୁ ଯାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି କି ଯାହାକୁ ସ୍ଥାନୀୟ ପୋଲିସ ଜାଣିପାରୁନଥିବା ବେଳେ ବଜରଙ୍ଗ ଦଳର ସଦସ୍ୟମାନେ ସେମାନଙ୍କୁ ଧରିବାରେ ସଫଳ ହେଉଛନ୍ତି। ଗାଈଗୁଡ଼ିକୁ ରଖିବା ପରେ ଜଣାପଡ଼ିଲା କି ଗୋଚାଲାଣ କରୁଥିବା ବ୍ୟକ୍ତିମାନଙ୍କୁ ସ୍ଥାନୀୟ କିଛି ଯୁବକ ସାହାଯ୍ୟ କରୁଛନ୍ତି ବୋଲି ଗୋଚାଲାଣକାରୀ କହୁଥିବା ଦେଖିବାକୁ ମିଳୁଛି। ତେଣୁ ଆଗକୁ ଦେଖିବାକୁ ବାକି ରହିଲା କି କଳିଙ୍ଗନଗରରେ ହେଉଥିବା ବେଆଇନ ଗୋଚାଲାଣକୁ ରୋକିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ସ୍ଥାନୀୟ ପ୍ରଶାସନ ଓ ପୋଲିସ ବିଭାଗ।
ଜୟ ଶ୍ରୀରାମ। ମୁଁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଦାନଗଦି ପ୍ରଖଣ୍ଡର ସହସଂଯୋଜକ ଅଛି। ନାଇଁ, ଆମର ଗୋ ସେବା ଚାଲିଛି ଆଉ ଆମର ସଫେଇ କାମ ଆମର ଆଖପାଖ ଗାଁରେ, ଆମ ନିଜ ଗାଁରେ, ସ୍କୁଲ, କଲେଜ ଆଉ ମେଡ଼ିକାଲ ସବୁ ସଫେଇ କାର୍ଯ୍ୟ। ଉଦ୍ଦେଶ୍ୟ ଏତିକି, ଆମେ କଲେ ଆଉ ଆମ ଦ୍ୱାରା କିଛି ଲୋକ ଦେଖିକି ପରିବେଶରକୁ ନିଜେ ନିଜେ ସଜାଡ଼ିବା ପାଇଁ ଚେଷ୍ଟା କରିବେ। ଆଉ ଲୋକମାନେ ଆମଠୁ ଦେଖିକି କିଛି ଆମେ ଭଲ କାମ କଲେ କିଛି ଆମଠୁ ଲୋକ ଦେଖିକି ଭଲ କାମ କରିବେ। ଗାଈ ଆମର ହାଟ ହରିପୁର ହାଟରୁ ଆସୁଛି ଗାଈ। ପାସ୍ ଯାଉଥିଲା ବାରିପଦା ଯିବା ସମୟରେ ଆମେ ବଜରଙ୍ଗ ଦଳ କର୍ମୀମାନେ ଆମେ ଖବର ପାଇକି ଆମେ ଧରିଲୁ। ଏ ନେବାର ଉଦ୍ଦେଶ୍ୟ, ଇଏ କଂସେଇଖାନାକୁ ହିଁ ନେଉଥିଲେ। କଂସେଇଖାନାକୁ ନେଇକି ଗୋ ଚାଲାଣ ଚଲେଇଛନ୍ତି ଏମାନେ। ନା, ଇଏ ତ ବହୁତ ବହୁତ ଥର ବି ଏମିତି ଲାଗି ରହିଛି, ଗୋ ଚାଲାଣ ଚାଲୁଛି, ପ୍ରତିଦିନ ଚାଲୁଛି। ଚାଲିବା ସହିତ ବି ଏଥିରେ ପ୍ରଶାସନ ଏଥିପ୍ରତି ବି ଦୃଷ୍ଟି ଟିକେ ଦେଉନାହିଁ। ଏଥିଲାଗି ଆମର ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଆର ଆମର ଗୋଟେ ଶାଖାର ଆମେ ଇଏ କରୁଛୁ। ପ୍ରଶାସନକୁ ବି ଆମେ କହୁଛୁ, ପ୍ରଶାସନ ବି ଆମକୁ ଟିକେ ସହଯୋଗ କଲେ ଆମେ ଇଏ ସବୁ ଗୋ ଚାଲାଣ ଟୋଟାଲି ବନ୍ଦ ହେଇଯିବ।
ଜୟ ଶ୍ରୀରାମ। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଦାନଗଦି ପ୍ରଖଣ୍ଡ ସଂଯୋଜକ ମିଲନ କୁମାର ବେହେରା। ମୁଁ ଯିଏକି କାଲି, ଗତକାଲି ସନ୍ଧ୍ୟାବେଳେ ଯିଏକି ମୋତେ କାମ ଥିଲା, ଦେଖିକି ତେଲିଆଳି ମାର୍କେଟ ମୁଁ ଯିବା ସମୟରେ ଦେଖିନି ଦୁଇଟା ପିକଅପ୍ରେ ଗୋମାତା ଯାଉଛନ୍ତି। ଗୋମାତା ଯିବା ଭିତରେ ମୋ ସନ୍ଦେହ ହେବା ଭିତରେ ମୁଁ ତାଙ୍କୁ ଅଟେଇକିନି, ଅଟେଇଲା ଭିତରେ ଦେଖିଲା ବେଳକୁ ଯିଏକି ଗିରି ଗାଈ ଚାରିଟା ଥିଲେ, ଗୋଟେ ଗାଡ଼ିରେ ଚାରିଟା ଥିଲେ। ହେଲେ ବିଗତ ଦିନରେ ଏ କାର୍ଯ୍ୟକ୍ରମକୁ ଆମେ ଦେଖି ଆସୁଛୁ ଯେ ବିଗତ ଦିନରେ ଏ ବାଟରେ ଯାଇକି ହରିପୁର ହାଟରୁ ଆମର କୋରେଇ ଯିବା ଆସିବା କରୁଛି, ପର୍ ମନ୍ଥରେ 10-15 ଗାଡ଼ି ଯିବା ଆସିବା କରୁଛି। ଆ ସାଥିରେ ଯାଇକି ପ୍ରଶାସନ ଆ ବିଷୟରେ କିଛି ପଦକ୍ଷେପ ନେଉନି। ଯାଇକି ଏଇ ବିଷୟରେ ଆମେ ଯାଇକି ଆମ ଯଖପୁରା ଯାଇକି ଆଇଏସ୍ ଥିଲେ, ପୂର୍ବତନ ଆଇଏସ୍ ଥିଲେ, ଆଇଏସ୍ ସାଙ୍ଗେ ଆମେ ବହୁତ ଥର ଯୋଗାଯୋଗ କରୁଛୁ। ଯୋଗାଯୋଗ କଲା ପରେ ଆମ ବିଫଳତା ହେଇଥିଲା। ଆଉ ପୂର୍ବରୁ ଆମେ ଯାଇକି ବିଗତ ଦିନ ମାସେ ପୂର୍ବରୁ ଆମେ ଧରିଥିନୁ ଗୋଟେ ଗାଡ଼ି, ଆମେ ଧରିଥିନୁ ସେ ଗାଡ଼ିକି ଯାଇକି କିଛି ଦଲାଲିଙ୍କ ସହଯୋଗରେ ଗାଡ଼ି ଛାଡ଼ି ଦେଇଥିଲେ। ତାହେଲେ ପଦକ୍ଷେପ କିଛି ଯାଇକି ଥାନା ପଦକ୍ଷେପ କିଛି ପଦକ୍ଷେପ ନେଇନଥିଲେ। ଯେ ଆଗାମୀ ଦିନରେ ଆ ବିଷୟରେ ଯଦି ଆମର ପ୍ରଶାସନ ଆ ବିଷୟରେ କିଛି ସଚେତନ ନ କରିବେ, ଆ ବିଷୟରେ ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ଆମର ସାରା ଯାଜପୁରର ବଜରଙ୍ଗୀ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗୀ ଦଳ ଆର ରାଜରାସ୍ତାକୁ ଓହ୍ଲେଇବ, ଆର ସମାଧାନ କରିବା ପାଇଁ ବାଧ୍ୟ ହେବ। ଯେ ଏଥିରେ ବହୁତ ଯେ ବହୁତ ମାତ୍ରାରେ ଯେ କି ଆମର ବଙ୍ଗଳା ଛକରୁ ହରିପୁର ଆଉ ବଙ୍ଗଳା ଛକ ପ୍ଲସ୍ ଗୋଲେଇ ଛକ, ଚାନ୍ଦମା ଗୋଲେଇ ଛକ, ପାଣିକୋଇଲି, ଆ ଭିତରେ ହାରାହାରି ମିନିମମ୍ 20-25 ପିଲା ଆ ଭିତରେ ଗୋଟେ ଗ୍ୟାଙ୍ଗ ସାଜିଛନ୍ତି। ଗ୍ୟାଙ୍ଗ ସାଜିକି ଏସବୁ ଜିନିଷର ସୁରକ୍ଷା ଦେଉଛନ୍ତି ସେମାନେ। ଯେ ଗତକାଲି ଯେତେବେଳେ ଆମେ ଏଇ ଜିନିଷ ଗାଡ଼ି ଯେତେବେଳେ ଅଟେଇନୁ, ସେମାନେ ଯେତେବେଳେ ଆସି ଆମ କତିରେ ପହଞ୍ଚିଥିଲେ, ଯେ ପହଞ୍ଚିଲେ, ଆମେ ତାଙ୍କ କତିକି ଗଲା ପୂର୍ବରୁ ଆମ ମୁହଁ ନ ଦେଖିକି ଆମକୁ ସେ ଧୌଡ଼ି ପଳେଇଲେ। ଯେ କି ଆ ବିଷୟରେ ଆମେ ପ୍ରଶାସନ କହୁଛୁ, ଖାସ କରି ପ୍ରଶାସନ କହୁଛୁ ଯେ ଯଖପୁରା ଥାନା ଓ ଯାଜପୁର ଥାନା ଦାନଗଦି ଫାଣ୍ଡି ଆଇ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଆ ଭିତରେ ପଦକ୍ଷେପ ନିଅନ୍ତୁ।
ଯେ କି ଏଇ ଜିନିଷଟା ଆପଣମାନଙ୍କୁ ସେ ସାହାଯ୍ୟ ଦେଉଛି, ସାହାଯ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି। ହେଲେ ଆମେ ହେଉଛି ଯେ କି ଆମେ ହିନ୍ଦୁ ଧର୍ମରେ ଆମେ ଗୋମାତା ହେଲେ ମାନେ ଆମ ମା, ଆମ 36 କୋଟି ଦେବଦେବତା, ଯେ କି ଆମର କର୍ତ୍ତବ୍ୟ ନୁହେଁ ଆମେ ଏକାଠି ଯେ ଗୋମାତା ସୁରକ୍ଷା ଦେବା ପାଇଁ। ହେଲେ ସାଧାରଣ ଲୋକ ଜାଗରଣ ଯେତେ ଯେଉଁ ଜିନିଷ ହେବେ, ତାହେଲେ ଆଗାମୀ ଦିନରେ ଗୋ ହତ୍ୟା ପୁରା ସାରା ଓଡ଼ିଶାରେ ବନ୍ଦ ହେଇପାରିବ, ସାରା ଭାରତ ବର୍ଷରେ ଗୋ ହତ୍ୟା ବନ୍ଦ ହେଇପାରିବ। ନହେଲେ ଯଦି ଏଇ ମାତ୍ରାରେ ଯଦି ଗୋ ହତ୍ୟା ଚାଲିବ, ଆଗାମୀ ଦିନରେ ଆମର ଯେ କି ଯେଉଁ ଆମ ବାହୁ ଯେଉଁ ଆମ ଗୋମାତାଙ୍କ ଯେଉଁ ଗୋମୂତ୍ରର ବେନିଫିଟ୍ ଆମେ ପାଉଛନ୍ତି, ଗୋ ଇଏରୁ ଆମେ ଯେଉଁ ବେନିଫିଟ୍ ପାଉଛନ୍ତି, ସେ ଜିନିଷଟା ହେଇଗଲେ ଯେ ପରିବେଶ ବହୁତ ପ୍ରଦୂଷଣ ଚାଲିଛି।
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ବହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।